ଆସନ୍ତି ସେ ଢଳି ଢଳି ଶିବ ମନ ସୁଖେ ବିହରିଲେ, ଏକାନ୍ତ ବନେ ମିଳିଲେ। ମନ ସୁଖେ ବିହରିଲେ, ଏକାନ୍ତ ବନେ ମିଳିଲେ। ଶୁଭିଲା କର୍ଣ୍ଣକୁ ବସି କାନ୍ଦୁ ଅଛି କେଉଁ ବାବା। ଆସନ୍ତି ସେ ଢଳି ଢଳି ଶିବ। ଶିବ ପାଶେ ପ୍ରବେଶିଲେ, ପାଦେ ପ୍ରଣାମ କଲେ, ଉଠାଇ କରକୁ ଦେଲେ ବର ତ୍ରିଲୋଚନ ସିନା। ଆସନ୍ତି ସେ ଢଳି ଢଳି ଶିବ। କହନ୍ତି ପାର୍ବତୀ, ଶୁଣ ପଶୁପତି, ଏ କି ଅତି ବିଡ଼ମ୍ବନା। ରଜନୀ କାଳରେ ଘର ବନ୍ଦନ ସ୍ତ୍ରୀ କରେ ରୋଦନ, ହେ ମହେଶ, ଚାଲ ଯିବା ତାର ପାଶ, ହେ ମହେଶ। ଈଶ୍ୱର କହନ୍ତି, ଶୁଣଲୋ ପାର୍ବତୀ, ଏ କଥା ନୁହେଁ ଉଚିତ। ଭୂତ କି ପ୍ରେତ ସେ କିଏ ବା ରାକ୍ଷସ କରିଥିବ ଯୋଗୀ ବେଶ ଲୋ ଚାନ୍ଦ ମୁହିଁ, ତା ପାଶେ ଯିବାର ନାହିଁ ଚାନ୍ଦ ମୁହିଁ। ଆହେ ଗୁଣମଣି, ଶୁଣ ମୋର ବାଣୀ, ମୁହିଁ ଯିବି ତାର ପାଶ। ଜନକ କାନ୍ଦିଲେ ତାକୁ ନ ଦେଖିଲେ, ସେଥିରେ ବହୁତ ଦୋଷ ହେ ଭୋଳା ଦେବ, ସାତ ଜନ୍ମ ଯାଏ ଥିବ ହେ ଭୋଳା ଦେବ। ପ୍ରିୟାର ବଚନ ସହି ନ ପାରିଣ, ମିଳିଲେ ତା ପାଶେ ଯାଇ, ସଞ୍ଜୀବନୀ ମନ୍ତ୍ର ତା କାନେ କହିଲେ, କ୍ଷଣକେ ଉଠି ବସାଇ ସେଇ ଚଢ଼ିଆ, ରଖିଲେ ପାର୍ବତୀ ସେ ଛଢ଼ୟା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂଷଣ ଶଶିଧର, ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସରଞ୍ଚୟ ବରଦ, ବନ୍ଦେ ଶିବ ଶଙ୍କର। ଚଢ଼ିଆର ସ୍ତୁତି ଦେଖି ଉମାପତି ମନରେ ହେଲେ ହରଷ। ଚୈତ୍ର ମାସରେ ମଝାମ ନୃତ୍ୟରେ